ନମସ୍କାର, ଜୟ ଜଗନ୍ନାଥ। ସରୋଜ ଭ୍ଲଗ୍ ଅଫିସିଆଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୀବନରେ ବହୁତ ଦୁଃଖ କଷ୍ଟ ସହିଛି। ପ୍ରଥମରୁ ଦଶମ ଯାକେ ବହୁତ ଦୁଃଖ କଷ୍ଟରେ ଚଳିଛି। ଆଜି ଯାକେ ଆମର ମାନେ କୋଠା ଘର ବି ହେଇପାରିନି। ଚାଳ ଘରେ ଆଜି 25 ବର୍ଷ ମୋତେ ହେଲାଣି, 25 ବର୍ଷ ଚାଳ ଘରେ ହିଁ ବିତେଇ ଦେଇଛି। ପାଞ୍ଚ ଭାଇ ଭଉଣୀରେ ପାଞ୍ଚ ଜଣଙ୍କୁ ବାବା ମା' କେମିତି କଷ୍ଟ କରିକି କାମ କରିକି, ମୋ ବାବା ପଥର ହୋଇକି ବାଲି ସିମେଣ୍ଟ କାମ କରିକି ଆମକୁ ପୋଷିଛନ୍ତି। ମୋ ମା' ଟିକେ ଚାଲାକ ଅଧିକ ଅଛି ବୋଲି ସେ ଆମ ପାଞ୍ଚ ଜଣଙ୍କୁ ଗ୍ରାଜୁଏସନ୍ କରେଇଲା। ବଡ଼ ଭାଇ, ମୁଁ ସାନ ପୁଅ, ମଝିରେ ତିନିଟା ଭଉଣୀ, ତିନି ଭଉଣୀଙ୍କ ବାହାଘର, ଧାର ଧାର ଲୋନ୍ କର୍ଜ। ଦଶମ ପରେ ପରେ ଟ୍ୟୁସନ୍ କଲି। ଟ୍ୟୁସନ୍ କରିକି ବି ନିଜେ ପାଠ ପଢ଼ିଲି। +2 କମ୍ପ୍ଲିଟ୍ ହେଲା। +3ରେ ଯିବା ଆସିବା କଲି ଭୁବନ, ନିଜ ପଇସାରେ ଯିବା ଆସିବା କଲି। ଫୋନ୍ ବି ନିଜେ କିଣିଲି ନିଜ ପଇସା, ଟ୍ୟୁସନ୍ କରିକି। ତିନି ଟାଇମ୍ ଟ୍ୟୁସନ୍ କରିବି। ସକାଳେ ଟ୍ୟୁସନ୍ କରିବି, କଲେଜ ଯିବି, କଲେଜରୁ ଆସିଲେ ପୁଣି ଟ୍ୟୁସନ୍ କରିବି, ପୁଣି 4ଟା ବେଳେ ଟ୍ୟୁସନ୍ କରିବି। ତିନି ଟାଇମ୍ ଟ୍ୟୁସନ୍ କରିକି ବହୁତ ଲାଇଫ୍ ହାର୍ଡ଼ରେ ମୁଁ ବହୁତ ଦୁଃଖ କଷ୍ଟ ଦେଖିଛି। ଆଜି ଯାକେ ଆମର ମାନେ କୋଠା ଘର ହେଇପାରୁନି, ଚାଳ ଘରେ ହିଁ ଅଛୁ। ଧୀରେ ଧୀରେ ଏବେ ଆଡ଼ଜଷ୍ଟ ଘର ଟ୍ରାଏ କରୁଛୁ କରିବା ପାଇଁ। କ'ଣ କରିବି, ସେମିତି ଡାଡ଼ି ମମି ଘର ଛୁଆ ନୁହଁ କି ଆମର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ କି ବହୁତ ଧନ ସମ୍ପତ୍ତି ଅଛି ତ ଆମେ କିଛି ବଡ଼ କରିଦେବୁ। ମଣିଷ ଦୁଃଖ କଷ୍ଟ କ'ଣ ଜାଣିଛି। ମୁଁ ବି ଦିନେ ସେ ଶାଗ ପଖାଳ ବି ଖାଇଛି, ସେ ଆଳୁ ପୋଡ଼ା ସାଙ୍ଗରେ ବି ଭାତ ବି ଖାଉଛି। ଲାଇଫ୍ରେ ଯେତେ କଷ୍ଟ ହେଲେ ବି ମୁଁ ଆଜି ଯାକେ ବି ହାର ମାନୁନି। ଗ୍ରାଜୁଏସନ୍ ସାଇନ୍ସରେ କମ୍ପ୍ଲିଟ୍ କରିକି ୱିଥ୍ ଡିଷ୍ଟିନେସନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି 70% ମାର୍କ। ମୁଁ ଯେତିକି ପାଠ ପଢ଼େ ମୋ ହିସାବରେ, କାରଣ ପାଠ ପଢ଼ା ସହିତ କାମ ଫାମ ବି କରେ ନା। ତ ଏତିକି ପରେ ବି ଏବେ ବିଟେକ୍ ମେକାନିକାଲ୍ ଇଞ୍ଜିନିୟରିଂ କରୁଛି। ତା ସହିତ ବି ତିନିଟା ପ୍ଲାଣ୍ଟରେ କାମ କରିସାରିଲିଣି, ନୀଳାଞ୍ଚଳ, ଟାଟା ଷ୍ଟିଲ୍, ଏବେ ଜିନ୍ଦଲ। ପୁଣି ଜିନ୍ଦଲ, ଏବେ ଟାଟା ଷ୍ଟିଲ୍କୁ ଯିବି। ଲାଇଫ୍ରେ କେବେ ହାର ମାନନି ସାଙ୍ଗମାନେ। ଜୀବନ ତ ଦୁଃଖ କଷ୍ଟ ବହୁତ ଆସିବ, କିନ୍ତୁ ତାକୁ ପାର କରିକି ଆମେ ଆଗକୁ ବଢ଼ିବା ଦରକାର। ଆଜି ଏ ଭିଡ଼ିଓ ବନାଉଛି 2026 ଜାନୁଆରୀ 4 ତାରିଖ। ଦିନ ଆସିବ, ଏଇ ଭିଡ଼ିଓ ପୁଣି ମୁଁ ଦେଖିବି, ନହେଲେ ଆପଣମାନେ ମନେ ପକାଇବେ। ଲାଇଫ୍ରେ କିଛି ନିଶ୍ଚୟ କରିଥିବି। ମୁଁ ହାର ମାନିବିନି। ଏତିକି କନଫିଡେନ୍ସ ଅଛି ଲାଇଫ୍ରେ ତ ଆଗକୁ କିଛି ବଢ଼ିବି। ସେଇ କୋଠା ଘର ଥିବ, ମୋ ପାଖରେ ଗାଡ଼ି ଥିବ, ସବୁ ଥିବ। ଏଇ ଭିଡ଼ିଓ ଆଜି ସେ ମୁଁ କରିକି ଅପଲୋଡ଼ କରୁଛି 4 ତାରିଖ ଜାନୁଆରୀ 26, ସରି, ଜାନୁଆରୀ 4 2026, ସରି। ଆଉ ମୁଁ କୌଣସି ଏଡ଼ିଟିଂ ଫେଡ଼ିଟିଂ କିଛି ଜାଣିନି। ଏସବୁ ମୋତେ ଭଲ ଲାଗେନି କରିବା ପାଇଁ। ଯାହା ମୁଁ ନ୍ୟାଚୁରାଲ୍, ସେଇଟା ହିଁ ଆପଣଙ୍କୁ ଦର୍ଶାଉଛି ମୋ ଭ୍ଲଗ୍ରେ। ତ ଜୟ ଜଗନ୍ନାଥ। ମୋ ଜର୍ଣ୍ଣିକୁ ଆପଣ ଯଦି ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.